ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଏବେ ଗୁଡ୍ ଆଫ୍ଟରନୁନ୍ ଆପଣଙ୍କୁ ପ୍ରଥମେ। ତ ଆଜି ସକାଳୁ ଭିଡ଼ିଓ କିଛି ଷ୍ଟାର୍ଟ କରିନଥିଲି। ତାପରେ ଇଏ ବି ଆଜି ଆସିବେନି ମନା କରିଥିଲେ। ତାପରେ ଏବେ ଫୋନ୍ କରିକି କହିଲେ ହଁ ଆସୁଛି। ତ ଆକ୍ଚୁଆଲି ଆଜି ଗୋଟେ ଜିନିଷ ସେୟାର କରିବି, ଯେଉଁଟାକି ଶୁଣିଲେ ଆପଣମାନେ ବି ହସିବେ, ବହୁତ ଫନ୍, ମାନେ ମଜାଳିଆ ଗୋଟେ କଥାଟେ କହିବି। ଆକ୍ଚୁଆଲି ମାର୍ଚ୍ଚ 27ରେ ୟାଙ୍କର ବର୍ଥଡ଼େ। ତ କାଲି ମୁଁ ସଡ଼ନଲି ମୋର ମନେ ପଡ଼ିଲା, କାଲି 27 ଥିଲା, ତ କାଲି ମୋର ମନେ ପଡ଼ିଲା ଏଇଟା ମାର୍ଚ୍ଚ ମାସ ଭାବିକି ମୁଁ ତାଙ୍କୁ ଫୋନ୍ କରିକି ବର୍ଥଡ଼େ ୱିଶ୍ କରୁଛି। ତ ସିଏ ବି ପୁରା ମାନେ ଆଶ୍ଚର୍ଯ୍ୟ ହେଇ କହିଲେ, ବର୍ଥଡ଼େ? କାହାର ବର୍ଥଡ଼େ? ତ ମୁଁ କହିଲି ହଁ, ତୁମର ବର୍ଥଡ଼େ ନା ଆଜି। ତ ସେ ମୋତେ ପଚାରିଲେ ଡେଟ୍ କେତେ ଆଜି? ମୁଁ କହିଲି ମାର୍ଚ୍ଚ 27। କହିଲେ ମାର୍ଚ୍ଚ ମାସ ହେଇଗଲାଣି କି? ମୁଁ ପୁରା ତା ସଡ଼ନ୍ ମନେ ପଡ଼ିଲା, ନା ଏଇଟା ଫେବୃଆରୀ ମାସ। ତାପରେ ଆଉ ଥରେ ସନ୍ଧ୍ୟାରେ ଫୋନ୍ କରିକି କହୁଛନ୍ତି, ହଉ ଯଦି ମୋର ବର୍ଥଡ଼େ ଆଜି, ଆଉ କେକ୍ ଫେକ୍ ସବୁ ରେଡ଼ି କରି ରଖିଥାଅ, ମୁଁ ଯାଉଛି। ତ ସେଥିପାଇଁ ଆକ୍ଚୁଆଲି ସେ ତ ଆସିଲେନି। ଆଜି ତ 28 ତାରିଖ, ତ ଆଜି ସିଏ ଆସିବେ, ତ 5ଟା ବେଳକୁ ଆସିବେ। ତ ଚାଲନ୍ତୁ କେକ୍ ବନେଇବା। ତ ଯେହେତୁ ତାଙ୍କର ୱାଣ୍ଟିଂ ଥିଲା କେକ୍ ଗୋଟେ ଖାଇବା ପାଇଁ, ତ ଆଜି ବାହାରୁ ତ ଆଣିବିନି, ବାସ୍ ଘରେ ହିଁ ବନେଇବି। ଯେମିତି ମୋ ହାତରେ ହେଉଛି ସେମିତି ହିଁ ବନେଇବି, ଆଉ କେମିତି କ'ଣ ହେଉଛି ସେଇଟା ବି ଦେଖେଇବି। ବଟ୍ ଏମିତି ମାନେ କେବେ କେବେ ହେଇଯାଏ ନା, ଆପଣମାନଙ୍କ ସହିତ କେବେ ଏମିତି ହେଇଛି କି ନାହିଁ, ମାନେ ଡେଟ୍ ଥିବ କେବେ ଆଉ କେବେ ଆଗରୁ ଡେଟ୍ ବିଫୋର୍ ଡେଟ୍ରେ ୱିଶ୍ କରିଛନ୍ତି କାହାକୁ? ମାନେ ଆକ୍ଚୁଆଲି ଘର ଭିତରେ ତ ଜଣାପଡ଼ିଲାନି, କିନ୍ତୁ ବାହାର ସହିତ ହେଇଥିଲା ନା, ବହୁତ ହସ ଲାଗେ। ତ ମୁଁ ଯେତେବେଳେ ସେ ମୋତେ କହିଲେ ଆଜି ମୋର ବର୍ଥଡ଼େ, ମୁଁ ତ ଜାଣିନି। ତ ମୋତେ ତାର ମୋର ଟିକେ ଟିକେ ଆଇଡ଼ିଆ ହେଲା କ'ଣ ଆଜି ବର୍ଥଡ଼େ ନାହିଁ କି? ତାପରେ ମୁଁ ବି ଡାଉଟ୍ରେ ଥିଲି। ତାପରେ ଯେତେବେଳେ ସେ ପଚାରିଲେ ଆଜି କ'ଣ ମାର୍ଚ୍ଚ ମାସ କି, ତାପରେ ମନେ ପଡ଼ିଲା ଯେ ନାଇଁ ନାଇଁ, ଏଇଟା ଫେବୃଆରୀ ମାସ। ଆକ୍ଚୁଆଲି ମୁଁ ଆଉ ଗୋଟେ କାହାର ବର୍ଥଡ଼େ ଥିଲା, ସେ କଥାଟା ଭାବି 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 ଲାଷ୍ଟକୁ ମୋର ମନେ ପଡ଼ିଗଲା ଆଜି ତ 27 ତାରିଖ। ତ ଭାବି ତାଙ୍କୁ ଫୋନ୍ କରିକି ପୁଅ ମୁଁ ଦୁଇ ଜଣ ଯାକ ୱିଶ୍ କରିଦେଇଥିଲୁ। ତାପରେ ବହୁତ ହସ ଲାଗିଲା ଶୁଣିଲା ପରେ। ତ ବର୍ଥଡ଼େ ତ ନାହିଁ, ଫିର୍ ବି ଆଜି ଆମେ ଗୋଟେ କେକ୍ ବନେଇବା ଆଉ ସିଏ ଆସିଲା ପରେ କାଟିବା। ଆଉ ଏକ୍ସପିରିଏନ୍ସ ତାଙ୍କର ମୁଁ ଆପଣଙ୍କ ସହିତ ସେୟାର କରିପାରିବିନି, ଯେମିତି ଆପଣମାନେ ବି ଜାଣିଥିବେ ସେ ଭିଡ଼ିଓରେ ଆସିବାକୁ ବିଲକୁଲ ବି ପସନ୍ଦ କରନ୍ତିନି। ଫିର୍ ବି ଟ୍ରାଏ କରିବା, ଯଦି ହେଇପାରୁଛି ଭିଡ଼ିଓ କରିବି, ନଚେତ୍ ନାହିଁ। ଆପଣମାନେ ଜାଣିଥିବେ କ'ଣ କହିବି ଆଉ। ତ ସେ ଭିଡ଼ିଓରେ ତ ବିଲକୁଲ ବି ଆସନ୍ତିନି। ତ ଚାଲନ୍ତୁ କେକ୍ ଷ୍ଟାର୍ଟ କରିବା। ତ ବିସ୍କେଟ୍ରେ କରିବି, ଓରିଓ ବିସ୍କେଟ୍ରେ କେକ୍ କରିବି, ଆଉ ମଇଦା ଓରିଓ ବିସ୍କେଟ୍ ମିକ୍ସ କରିକି ତ ଡବଲ୍ ଲେୟର୍ ଏମିତି କରିବି ଭାବିଥିଲି। ବଟ୍ ମୁଁ ଯେମିତି ପ୍ଲାନିଂ କରୁଛି କରିବା ପାଇଁ, ତ ସେମିତି କରିବା ପାଇଁ ମୋ ପାଖରେ ଜିନିଷ କିଛି ନାହିଁ। ଆକ୍ଚୁଆଲି ରାଉଣ୍ଡ କରିକି ମଝିରେ ଚକୋଲେଟ୍ ଫ୍ଲେଭରଟା ଦେବି ଭାବିଥିଲି, ବଟ୍ ଚକୋଲେଟ୍ ଫ୍ଲେଭର ଯେଉଁ ରାଉଣ୍ଡଟା ଦେଲେ ତା ଭିତରେ ଫିଲ୍ କରିବାକୁ ପଡ଼ିବ। ତ ମୋ ପାଖରେ ସେମିତି କିଛି ଜିନିଷ ନାହିଁ ଯେ ସେ ରାଉଣ୍ଡରେ ମୁଁ ଚକୋଲେଟ୍ ଫ୍ଲେଭରଟା ଦେଇପାରିବି। ତ ଦେଖିବା କ'ଣ କେମିତି ହେଉଛି, ଯଦି ସେମିତି କରିବା, ନଚେତ୍ ଦୁଇଟା ଲେୟର୍ ବାଲା ସେମିତି ହିଁ କରିନେବି। ତ ଚାଲନ୍ତୁ କେକ୍ କରିବା, ଆଉ ଆସିଲା ପରେ ଯଦି ହେବ ତାଙ୍କର ଏକ୍ସପିରିଏନ୍ସ ଦେଖେଇ ପାରିବି ଯଦି ବେଟର୍, ନାଇଁ ଯଦି ନାଇଁ ନର୍ମାଲି କାଟିକି ଖାଇନେବା। ଆଉ ତାପରେ ଟିକେ ମାର୍କେଟକୁ ବି ଯିବାର ଅଛି ଆକ୍ଚୁଆଲି, ଆଉ ଟିକେ ତାପରେ ଆସିଲେ ପାର୍ଲର ବି ଯିବାର ଅଛି, ଏମିତି ଟିକେ ଛୋଟ ମୋଟ କାମ ଅଛି। ତ ଫାଷ୍ଟ ମୁଁ କେକ୍ କରିନେଉଛି, କେକ୍ଟା କେମିତି କ'ଣ ହେଉଛି ସେଇଟା ବି ସେୟାର କରିବି। ତ ଚାଲନ୍ତୁ ଯିବା। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗେ ନା, ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ। ତ ଚାଲନ୍ତୁ ଆଜି କ'ଣ କେମିତି ହେଉଛି ଦେଖିବା।
କେକ୍କୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ମୁଁ ଏଠି ଟିକେ ଇଷ୍ଟ ନେଇଯାଇଛି। ତ ଏଠି ଦେଖିପାରୁଥିବେ ଇଷ୍ଟ, ଏଇଟା ହେଲା ଆମର ଇଷ୍ଟ, ଯେଉଁଟାକି ମୁଁ ଅନଲାଇନ୍ରୁ ହିଁ ନେଇକି ଆସିଥିଲି। ତ ଆପଣମାନେ ଇଜିଲି ଆକୁ ଅନଲାଇନ୍ରେ ପାଇଯିବେ। ତ ଦେଖିପାରୁଥିବେ ଇଷ୍ଟ ଆମର କେମିତି ଆସେ। ତ ଏଇ ଟାଇପ୍ର ଆମର ଇଷ୍ଟ ମାର୍କେଟରେ ଆପଣମାନେ ପାଇଯିବେ। ଯଦି କେହି ଦେଖିନାହାନ୍ତି ତ ମୁଁ ଆପଣମାନଙ୍କୁ କ୍ଲୋଜଅପ୍ରୁ ବି ଦେଖେଇ ଦେଉଛି। ତ ଏଇଟା ହେଲା ଇଷ୍ଟ, ଯେଉଁଟାକି ଆମେ ମାର୍କେଟରୁ ବି ଇଜିଲି ପାଇଯିବା। ତ ଆକୁ ମୁଁ ଭିଜେଇକି ଟିକେ ରଖିନେବି। ତ ଏଠି ମୁଁ ପାଖାପାଖି 2 ସ୍ପୁନ୍ ନେଇଛି। ତ ଏତିକି ନେଇଛି, କାହିଁକିନା ମୁଁ ଦୁଇଟା ଫ୍ଲେଭର୍ ପାଇଁ ବନେଇବି, ତ ମୋତେ ଟିକେ ଇଷ୍ଟ ଅଧିକା ଦରକାର ପଡ଼ିବ। ତ ସେଥିପାଇଁ ମୁଁ ଏଠି ଇଷ୍ଟ ଟିକେ ଆଉ ଟିକେ ଅଧିକା, ମାନେ 3 ଚାମଚ ପାଖାପାଖି ନେଇଗଲି। ତ ଆକୁ ମୁଁ ପୁରା ନା ଭିଜେଇକି ରଖିନେବି, ତାପରେ ଯାଇକି ପ୍ରୋସେସ୍ ଷ୍ଟାର୍ଟ କରିବି। ତ ଏଠି ମୁଁ କ୍ଷୀରରେ ଆକୁ ଭିଜେଇ ଦେଉଛି। ତ ଏଠି ମୁଁ ଅଳ୍ପ ଟିକେ କ୍ଷୀର ନେଇଯାଉଛି। ତ ଆକୁ ମୁଁ ଭିଜେଇକି ଏମିତି ରଖିନେବି। ତ ଦେଖନ୍ତୁ ଫେଣ୍ଟି ଦେଲି। ଆକୁ ଏବେ ଆମେ କଭର୍ କରିକି ଟିକେ ସମୟ ପାଇଁ ରଖିନେବା, ତାପରେ ଆମେ ରେଡ଼ି କରିବା ଆମର ବେଟର୍।
ଏଇଠି ଦେଖନ୍ତୁ, ମୁଁ କେକ୍ କରିବା ପାଇଁ do ready କରୁଛି। ମାନେ ଏଠି ମୁଁ ମଇଦା, ବେକିଂ ସୋଡ଼ା, ବେକିଂ ପାଉଡ଼ର ସବୁକୁ ଛାଣି ନେଇଛି। ମାନେ ଏମିତି ଚଲେଇଲେ ତ ବହୁତ ଭଲ ହୁଏ। ତ ଆର ପ୍ରପର୍ ରେସିପି ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି, ଆଉ କେତିକି କ'ଣ କ୍ୱାଣ୍ଟିଟି ନେଉଛି ସେସବୁ ମୁଁ ପୁରା ଡିଟେଲ୍ସଲି ନେକ୍ସଟ ଭିଡ଼ିଓରେ ସେୟାର କରିବି, କାହିଁକିନା ଏଇଥିରେ ଯଦି ମୁଁ ଆଡ଼୍ କରିବି ନା, ବ୍ଲଗ୍ ବହୁତ ଲମ୍ବା ହେଇଯାଉଥିଲା। ତ ପୁରା ପ୍ରୋସେସ୍ ଆପଣମାନେ ନେକ୍ସଟ ବ୍ଲଗ୍ କାଲି କିମ୍ବା ପରଦିନ ଆସିଯିବ, ଆପଣମାନେ ଦେଖିପାରିବେ। ତ ଏଠି ମୁଁ କ୍ଷୀର ନେଇଯାଇଥିଲି ଆଉ ଏଠି ଚିନିକୁ ବି ପାଉଡ଼ର କରିକି
ରଖିଥିଲି। ତ ମଇଦା, ଚିନି ଏସବୁକୁ ମୁଁ ଅଳ୍ପ ଅଳ୍ପ କରି ମାପିକି ପକାଉଛି। ଆଉ କେଉଁଟା କେତେ କ୍ୱାଣ୍ଟିଟିର ନେଇଛି, ସେସବୁ ଡିଟେଲ୍ସଲି ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି, ଯେମିତି କହିଲି। ତ ଏଠି ମୁଁ ଚିନି ଆଡ଼୍ କରିନେଲି। କ୍ଷୀରରେ ଚିନିକୁ ମିଶାଇ ଦେବା ଭଲ ଭାବରେ। ତ ଆପଣ ଚାହିଁଲେ ଏଠି ବ୍ଲେଣ୍ଡିଂ ମେସିନ୍ ବି ୟୁଜ୍ କରିପାରିବେ। ତାପରେ ଏଠି ଆମେ ମଇଦା ଯେଉଁ ଛାଣିକି ରଖିଥିଲେ ଚଲେଇକି, ତାକୁ ଅଳ୍ପ ଅଳ୍ପ କରିକି ମିଶାଇକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏଠି ମୁଁ ଅଳ୍ପ ଅଳ୍ପ ଦେଖନ୍ତୁ କରିକି କେମିତି ବନଉଛି। ତ ଏମିତି ଆମେ ଅଳ୍ପ ଅଳ୍ପ ବନେଇବା। ତ ଏଥିରେ ମୁଁ ଟିକେ ତେଲ ବି ପକାଇଥିଲି। ଆପଣ ତେଲ ବଦଳରେ ଘିଅ ବି ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ କ୍ଷୀର ପକାଇକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଲିଣି। ଏମିତି ଆମେ କନସିଷ୍ଟେନ୍ସି ଏଇ ଟାଇପ୍ର ରଖିବା, ତାହେଲେ କେକ୍ଟା ଆମର ପୁରା ପରଫେକ୍ଟଲି ବନିବ। ତାପରେ ଏଥିରେ ମୁଁ ଟିକେ ଫ୍ଲେଭର୍ ପାଇଁ ଭାନିଲା ଏସେନ୍ସ ଦେଇଥିଲି। ଆଉ ଭାନିଲା ଏସେନ୍ସଟା ତ ଆପଣ ମାର୍କେଟରେ ଇଜିଲି ପାଇଯିବେ। ଆଉ ଆପଣ ଅଲଗା କିଛି ଫ୍ଲେଭର୍ ବି ଚାହିଁଲେ ଦେଇପାରିବେ, ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ତ ଭାନିଲା ଏସେନ୍ସର ଫ୍ଲେଭର୍ ଟିକେ ଅଲଗା ଆସେ, ତ ମୋତେ ଭଲ ଲାଗେ ଭାନିଲା ଏସେନ୍ସଟା ଖାସ୍ କରି। ତ ଭାନିଲା ଏସେନ୍ସକୁ ଆଡ଼୍ କଲା ପରେ ଆର ମିକ୍ସ କରିକି ଆକୁ ସାଇଡ଼୍ କରି ରଖିନେବା। ତାପରେ ଆମେ ନେକ୍ସଟ ଚକୋଲେଟ୍ ଫ୍ଲେଭର୍ ପାଇଁ ଆପଣ ଚକୋଲେଟ୍ ପାଉଡ଼ର ବି ୟୁଜ୍ କରିପାରିବେ, କୋକୋ ପାଉଡ଼ର ମିଳୁଛି ଯେଉଁଟା ମାର୍କେଟରେ। ନଚେତ୍ ମୁଁ ଏଠି ଓରିଓ ବିସ୍କେଟ୍ରେ କରୁଛି। ତ ମୁଁ ଏଠି ଓରିଓ ବିସ୍କୁଟ୍କୁ ନେଇଛି, ତାକୁ ଏବେ ଗୁଣ୍ଡ କରିକି ଏଠି ଦେଖନ୍ତୁ ଗଡ଼ି ଗଡ଼ି କରି ନେଲି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଗ୍ରାଇଣ୍ଡିଙ୍ଗ ପାଇଁ ମୁଁ ବିସ୍କେଟ୍ରେ ହିଁ କ୍ଷୀରକୁ ଆଡ଼୍ କରିକି ତା'ର ସ୍ମୁଥ୍ ଗୋଟେ ପେଷ୍ଟ ବନେଇ ନେଲି। ତ ଏଠି ଦେଖନ୍ତୁ, ମୋର ପାଉଡ଼ର ବି ରେଡ଼ି ହେଇଗଲା, ମାନେ ପେଷ୍ଟ ବି ରେଡ଼ି ହେଇଗଲା। ମୁଁ ପାଣି, କ୍ଷୀର ଯାହା ବି ଆଡ଼୍ କରିବାର ଥିଲା, ସେସବୁ ଆଡ଼୍ କରିକି ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଲି। ଆଉ ଏଠି ମୋର ଟିକେ ମାନେ ଡୋଟା ଟିକେ ପତଳା ହେଇଯାଇଥିଲା, ତ ସେଥିରେ ମୁଁ ଅଳ୍ପ ଟିକେ ମଇଦାକୁ ମିଶାଇ ନେଲି, ତା'ର ପେଷ୍ଟ ବନେଇ ନେଲି। ଆଉ ବିସ୍କେଟ୍ରେ ନା ଚିନି ଆଡ଼୍ କରିବା କିଛି ଆବଶ୍ୟକ ନାହିଁ, କାହିଁକିନା ବିସ୍କେଟ୍ ତ ଆମର ଏମିତିରେ ବି ମିଠା ଥାଏ, ଆଉ ଦରକାର ପଡ଼େନି। ମୋତେ ଲାଗେ ସେସବୁରେ ବିସ୍କେଟ୍ରେ ଆଉ ଚିନି ଆଡ଼୍ କରିବା କଥା ନୁହଁ। ଯଦି ଆପଣଙ୍କୁ ମିଠା ଅଧିକ ପସନ୍ଦ, ତାହେଲେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଆଡ଼୍ କରିନଥିଲି। ତ ଏଠି ଦେଖନ୍ତୁ, ଚକୋଲେଟ୍ ବାଲା ବି ପେଷ୍ଟ ଆମର ରେଡ଼ି ହେଇଗଲା। ତ ଦୁଇଟି ଯାକ ଡୋ ଆମର ରେଡ଼ି ହେଇଗଲା। ଏଇ ଡୋକୁ ମୁଁ କିଛି ସମୟ ପାଇଁ ରେଷ୍ଟ କରିବା ପାଇଁ ରଖିନେବି। 10 ମିନିଟ୍ ପରେ ଆମେ ବେକିଂ କରିବା ଷ୍ଟାର୍ଟ କରିବା।
କେକ୍ର ପ୍ରିପାରେସନ୍ କହିବି ଯଦି ଟିକେ ଟିକେ ହେଇସାରିଛି, ବାକି ଯାହା ଖାଲି ବେକିଂର କାମ ଅଛି। ତ ବେକିଂ ମାନେ ମୁଁ ଆଜି କରିବି, ଓଭେନରେ କରିବିନି। ଆକ୍ଚୁଆଲି ଓଭେନ୍ ପୁରା ଉପରେ ଅଛି, ଦେଖିପାରୁଥିବେ, କାଢ଼ିବାକୁ ଇଚ୍ଛା ନାହିଁ। ତ ଭାବିଛି କଡ଼େଇରେ କରିବି। ତ ସେଥିପାଇଁ ବାଲି ଟିକେ ଦରକାର, ତ ତଳକୁ ଯିବି ବାଲି ଆଣିବା ପାଇଁ। ତ ଏଠି ମୋର ରିଙ୍ଗ ଲାଇଟ୍ ଲାଗିକି ଅଛି। ତ ଏଠି ମୋର ଯେମିତି ମୁଁ ଏଠି ଚକୋଲେଟ୍ ପାଇଁ ଯେଉଁଟା ବିସ୍କେଟ୍ ନେଇଥିଲି, ବିସ୍କେଟ୍ ଫ୍ଲେଭରର ଅଛି। ଏଠି ମୋର ମଇଦାର ପେଷ୍ଟ ଅଛି। ଆଉ ଏଇଠି ମୁଁ ଇଷ୍ଟ ରଖିଛି, ଯେଉଁଟାକି ବେକିଂ କରିବା ଟାଇମ୍ରେ ହିଁ ପକେଇବି। ତ ଏବେ ଯିବି ଟିକେ ତଳକୁ, ବାଲି ନେଇକି ଆସିବି। ଆକ୍ଚୁଆଲି ବାଲି ଆଣିଲେ ନା କରେଇରେ କରିବି, ନଚେତ୍ କରେଇ ତ ପୋଡ଼ିଯିବ। ଲୁଣ ପକାଉଛନ୍ତି ଗୁଣ୍ଡ କରିକି। ମୋ ପାଖରେ ଲୁଣ ନର୍ମାଲି ଯେତିକି ଅଛି ସେତିକି, ମାନେ ଯେଉଁ ଟାଟା ଲୁଣ, ତ ସେଇଟାକୁ ମୁଁ ୱେଷ୍ଟ କରିବାକୁ ଚାହୁଁନି। ତ ସେଥିପାଇଁ ଯିବି ତଳେ ଟିକେ ବାଲି, ସାମ୍ନା ଘର କାମ ହେଉଛି ଯେମିତି କହିଥିଲି, ତ ଆମର ଆପାର୍ଟମେଣ୍ଟ ସାଇଡ଼୍ରେ ହିଁ ବାଲି ରଖିଛନ୍ତି, ତ ଯାଇକି ସେଠୁ ଟିକେ ନେଇକି ଆସିଯିବି। ତାପରେ ବେକିଂ ଷ୍ଟାର୍ଟ କରିବା। ତ ଦେଖିବା କଡ଼େଇରେ କେମିତି ହେଉଛି। ଆଗରୁ ତ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଛି, ମନେ ପଡ଼ୁନି ମୋର କଡ଼େଇରେ କରିଛି କି ନାହିଁ, ବଟ୍ ଆଜି କେମିତି କ'ଣ ହେଉଛି ଦେଖିବା। ଆଉ ଦୁଇଟା ଫ୍ଲେଭର କରିବି କହିଥିଲି। ତ ଚାଲନ୍ତୁ, ମୁଁ ବାଲି ନେଇକି ଆସିଛି। ଆସିଲା ପରେ ଆପଣଙ୍କୁ କେମିତି ମୁଁ ଡିଜାଇନଟା କରିବି ଏବେ ପର୍ଯ୍ୟନ୍ତ କିଛି ଭାବିନି, ମୋର ଆସିଲା ପରେ ଦେଖେଇବି। ଚାଲ, ମୁଁ ବାଲି ନେଇକି ଆସିଯାଉଛି ପ୍ରଥମେ। ବାଲି ତ ନେଇକି ଆସିଗଲି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ବସେଇବା। ଆଉ ଏଇଟାରେ କରିବି, ମୋତେ ଲାଗୁଛି ଏଇଟାରେ ରହିବନି। ଆଉଠୁ ବଡ଼ଟା ଅଛି, କିନ୍ତୁ ବଡ଼ଟା ପାଇଁ ଯେତିକି ପେଷ୍ଟ କରିଛି ସେତିକି ଛୋଟ ହେଇଯିବ, ମାନେ କ୍ୱାଣ୍ଟିଟି ପାଇବନି। ଆଉ ଏଇଟାକୁ ବଡ଼ ହେଇଯିବ। ଦେଖିବା କେତେଟା ହେଉଛି, ନଚେତ୍ ଛୋଟ ଛୋଟ କପ୍ କେକ୍ ଟାଇପ୍ର, କପ୍ କେକ୍ ଯେମିତି ହୁଏ ନା, କପ୍, ସରି, କ'ଣ କହୁଛି, କପ୍ କେକ୍ କରିନେବି କିଛିଟା। ତ ଏଟାକୁ ରଖିବା। ମୁଁ ଆଗେ ବାଲିଟାକୁ ଗରମ କରିବା ପାଇଁ କଡ଼େଇଟା ବସେଇବାକୁ ପଡ଼ିବ ନା, ତ କଡ଼େଇ ନେଇଯିବା ଆମେ। ତ ଏଠି ମୁଁ ନେଇଛି ଏଇ କଡ଼େଇଟା। ତ କେମିତି କରିବା ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ କରୁଛି, ଆପଣମାନେ ବି ଦେଖନ୍ତୁ।
ଏଠି ମୁଁ କଡ଼େଇ ବସେଇଲା ପରେ ସେଥିରେ ବାଲି ଅଳ୍ପ ପକାଇକି ତାକୁ ଟିକେ ସ୍ପ୍ରେଡ଼୍ କରିନେଇଥିଲି। ଯେତିକି ମୋର ମାନେ ବାଉଲଟା ରହିବ ନା, ସେତିକି ସେମ୍ରେ ମୁଁ ତାକୁ ବାଉଲ ବାଲିଟାକୁ ଟିକେ ଖେଳେଇ ଦେଇଥିଲି। ଆଉ ବାଲିଟାକୁ ପୁରା ଗରମ କରିବା ପାଇଁ ମୁଁ ଗ୍ୟାସ୍କୁ ପୁରା ହିଟ୍ କରିକି ତାକୁ କଭର୍ କରିକି ବସେଇ ନେଲି। ଯେମିତି ଆମେ ଓଭେନରେ କଲେ 180 ଡିଗ୍ରୀ ସେଲସିୟସରେ ତାକୁ ବଢ଼ା ଟେମ୍ପରେଚର୍ ଦିଅନ୍ତି ନା, ସେମିତି ତାକୁ ଗରମ କରିବାକୁ ପଡ଼ିବ। ତ ତାପରେ ମୁଁ ଏଠି ଯେଉଁ ଆମର ଇଷ୍ଟକୁ ରେଡ଼ି କରିକି ରଖିଥିଲି, ତ ତାକୁ ଫେଣ୍ଟିକି ରଖିଥିଲି। ତ ଏଠି ମୁଁ ଦୁଇଟି ଯାକ ପେଷ୍ଟ ଅଳ୍ପ ଅଳ୍ପ ଦେବି। ତ ମଇଦା ପାର୍ଟଟାରେ ଟିକେ ମୁଁ ଅଧିକା ଦେଉଛି, କାହିଁକିନା ସେଥିରେ କିଛି ବି ମିଶିନି ଇଷ୍ଟ ବଗେରା। ଆଉ ବିସ୍କେଟ୍ରେ ତ ଅଲରେଡ଼ି ଥାଏ, କାହିଁକିନା ବିସ୍କେଟ୍ ତ ପ୍ରୋସେସିଂ ହେଇକି ଆସିଥାଏ, ତ ସେଥିରେ ମୁଁ କମ୍ କ୍ୱାଣ୍ଟିଟି ଦେଲି। ତାପରେ ତାକୁ ଟିକେ ଧୋଇକି ସେଇ ପାଣିଟାକୁ ଆଡ଼୍ କରିନେଇଥିଲି। ତ ଦୁଇଟି ଯାକ ଏଇଠି ଭଲ ଭାବରେ ମିକ୍ସ କରିନେଲି। ତ ଆକୁ ଟିକେ ଫେଣ୍ଟି ଦେଖନ୍ତୁ, ଏଠି ଫେଣ୍ଟିକି ରେଡ଼ି ହେଇଗଲା ମୋର ଦୁଇଟି ଯାକ ବେଟର୍। ତ ଆକୁ ଏବେ ଆମେ ଷ୍ଟେସ୍ ମାନେ କେମିତି କରୁଛି ଆପଣମାନେ ଦେଖନ୍ତୁ। ମୁଁ ତ ଦୁଇଟା ଯେମିତି ଭାବିଥିଲି ସେମିତି ପାଇଁ ତ ମୋତେ ପ୍ରୋସେସ୍ କିଛି ମିଳିଲାନି। ତ ତା'ର ଅଲ୍ଟରନେଟ୍ରେ ମୁଁ ଏଇଟା ଗୋଟେ ଆଇଡ଼ିଆ କ୍ରିଏଟ୍ କରିଥିଲି ଯେ ଦୁଇ ଭାଗରେ ଦୁଇଟା ରଖିବି। ତ ଗୋଟେ ସାଇଡ଼୍ ମଇଦାର ପେଷ୍ଟ ରହିବ ଆଉ ଗୋଟେ ସାଇଡ଼୍ ଚକୋଲେଟ୍ ଫ୍ଲେଭର ରହିବ। ତ ଦେଖନ୍ତୁ ମୁଁ କେମିତି କ'ଣ ତା'ର ଯୁଗାଡ଼ କରିଛି। ତ ଏଇ ବାଉଲରେ ମୁଁ ମଇଦା ଟିକେ ଲଗେଇ, ତେଲ ଲଗେଇଲା ପରେ ମଇଦା ଟିକେ ସ୍ପ୍ରେଡ଼୍ କରି ନେଇଥିଲି, ଯେମିତିକି ଆମର କେକ୍ଟା ତଳେ ଲାଗିବନି। ତ ପକାଇ ସାରିଲା ପରେ ଏଠି ମୁଁ ଏକ୍ସଟ୍ରା ମଇଦାକୁ ବି ଝାଡ଼ିକି ବାହାର କରିନେଲି। ଏବେ ଏଇ ଯେଉଁ ଗୋଟେ କେକ୍ର ମୁଁ ବନେଇବା ପାଇଁ ଆଣିଥିଲି, ଡିଜାଇନ୍ ପାଇଁ ଏସବୁ ଆସେ ପ୍ଲେଟ୍ ଯାକ, ତ ତାକୁ ହିଁ ମୁଁ ଏଠି ମଝିରେ ରଖିକି ତାକୁ ଟାଇଟଲି ଧରିଦେବି। ଆଉ ଗୋଟେ ସାଇଡ଼୍ରେ ମୁଁ ଏଠି ମଇଦାକୁ ଆଡ଼୍ କରି ନେଉଛି। ତ ଏଠି ମଇଦା ଯେତିକି ମୁଁ ନେବା କଥା ନେଇଗଲି। ଆଉ ଗୋଟେ ସାଇଡ଼୍ରେ ମୁଁ ଏବେ ଚକୋଲେଟ୍କୁ ଆଡ଼୍ କରି ନେଉଛି ସେମ୍ ଲେଭଲ୍ର। ତ ଦେଖନ୍ତୁ, ଦୁଇଟି ଯାକକୁ ମୁଁ ଏଠି ପକାଇ ନେଲି। ତ ଏଠି ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ମଝିରୁ ଏଟାକୁ ବାହାର କରିନେବା। ଆଉ ଟିକେ ଟିକେ ଏପଟ ସେପଟ ହେଇଗଲା ନା, ତାକୁ ଟିକେ ଡିଜାଇନ୍ କଲା ପରେ ମୁଁ ଆଉ ଥରେ ପୁଣି ଥରେ ତାକୁ ଟୁଥପିକ୍ରେ କରିନେଉଛି ଡିଜାଇନ୍ ଟିକେ। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର କେକ୍ର ବେଟର୍। ଟିକେ ହାଲକା ତାକୁ ଡ୍ୟାପ୍ କରିନେବା। ତ ତାପରେ ଦେଖ, ଆକୁ ଏବେ ଆମେ ଗ୍ୟାସ୍ରେ ବସେଇବା। ତ ଏଠି ମୋର ତ ବେଟର୍ ରେଡ଼ି ହେଇଗଲା, କେମିତି କ'ଣ ବସେଇବି। ଆଉ ଗ୍ୟାସ୍ରେ ବି ଆମର ବାଲି ବି ପୁରା ଗରମ ହେଇଯାଇଛି। ତ ଭିତରେ ଏବେ ଗୋଟେ ଆମେ ଯେଉଁ ଆମର ଷ୍ଟାଣ୍ଡ ଆସେ ନା, ବାସନ ଖାଇବା ସବୁ ରଖିବା ପାଇଁ ଛୋଟ ଛୋଟ ଷ୍ଟାଣ୍ଡ ମିଳେ, ତ ସେଇ ଷ୍ଟାଣ୍ଡ ଉପରେ ମୁଁ ତାକୁ ରଖିନେବି। ତା ଉପରେ ମୁଁ କେକ୍ର ବେଟର୍ର ବାଉଲଟାକୁ ରଖିବି। ତ ମୁଁ ଏଠି ଷ୍ଟାଣ୍ଡ ରଖିନେଲି, ୟାକୁ ବେଟର୍ ବି ରଖିନେଲି। ଆକୁ ଏବେ କଭର୍ କରିନେବା। ତ ପାଖାପାଖି 45 ମିନିଟ୍ ତ ଲାଗିଯିବ, 45ରୁ 50 ମିନିଟ୍, କାହିଁକିନା ଗ୍ୟାସ୍ରେ ଟିକେ ଅଧିକ ଟାଇମ୍ ନିଏ। ତ ଆକୁ କଭର୍ କରିକି ଆମେ ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଆଉ ମଝିରେ ମଝିରେ ଚେକ୍ କରୁଥିବା, କାଳେ ଲାଗିଯିବ। ଆଉ ଗ୍ୟାସ୍କୁ ପ୍ରଥମେ ଷ୍ଟାର୍ଟିଂ ଟାଇମ୍ରେ ଆମେ ହାଇ ଫ୍ଲେମ୍ରେ ରଖିବା। ତାପରେ ଟିକେ ଯେତେବେଳେ ଦେଖିବେ ଟିକେ ଟିକେ ସିଝି ସିଝି ଆସୁଛି, ତାପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍କୁ କରିନେବେ।
ଏଠି ତ ଆମର ବଡ଼ କେକ୍ଟା ବସିଛି। ଆଉ କେମିତି ସେପ୍ଟା ଦେଲି ଆପଣମାନେ ବି ଦେଖିଲେ, ବଟ୍ ରିଜଲ୍ଟ କେମିତି ଆସୁଛି ସେଇଟା ଆସିଲା ପରେ ଦେଖିବା। ଆଉ ଏଇଠି କିଛିଟା ବଳକା ହେଇଯାଇଛି। ତ ଆଉ ଟିକେ ଇଏ ଚକୋଲେଟ୍ ଫ୍ଲେଭର ବଳକା ହେଇଛି, ଇଏ ହ୍ୱାଇଟ୍ଟା ବି ବଳକା ହେଇଯାଇଛି। ତ ଆକୁ ଏବେ ମୁଁ ଏଇ ଛୋଟ ବାଉଲରେ ଭାବିଛି, ଯେଉଁ ମାର୍ବଲ କେକ୍ କରନ୍ତି ନା, ତ ମାର୍ବଲ କେକ୍ ହିଁ କରିଦେବି ଭାବିଛି। ତ ଏଠି ମୁଁ କିଛି କନସିଷ୍ଟେନ୍ସି ନେଇଯାଉଛି ହ୍ୱାଇଟ୍ ଫ୍ଲେଭରର। ଦେନ୍ ତା ଉପରେ ମୁଁ ଆଡ଼୍ କରିନେବି ଆମର ଚକୋଲେଟ୍ ଫ୍ଲେଭରର। ତ ଏଠି ମୁଁ ଆଡ଼୍ କରିନେଲି, ବଟ୍ କେମିତି ହେଉଛି ସେଇଟା ତ ମୁଁ ଜାଣି। ତ ଆକୁ ଏବେ ମୁଁ ମାର୍ବଲ କେକ୍ କରିବି, ବଟ୍ କେମିତି ହେଉଛି ସେଇଟା ତ ମୁଁ ଜାଣିନି, ଫିର୍ ବି ଟ୍ରାଏ କରିଛି, ଦେଖାଯାଉ କ'ଣ କେମିତି ହେଉଛି। କାହିଁକିନା ଏମିତି ହିଁ ତ କରନ୍ତି ମୁଁ ଯାହା ଦେଖିଥିଲି। ବାକି ଦେଖିବା କେମିତି ହେଉଛି, ରିଜଲ୍ଟ କେମିତି ଆସୁଛି। ତ ମୁଁ ଫ୍ଲାୱାର ସେପ୍ କରିଦେଲି ଆକୁ। ତ ମୋର ରେଡ଼ି ହେଇଗଲା। ଏଇଟା କେମିତି କ'ଣ ହେଲା କେଜାଣି, ଦେଖିବା ନେକ୍ସଟ ଆଉ ଗୋଟେ କଲାବେଳକୁ ତାକୁ ଟିକେ ପରଫେକ୍ଟ କରିବାକୁ ଚେଷ୍ଟା କରିବା। ତ ସାଇଡ଼୍ରେ ଯାହା ଲାଗିଛି ନା, ସେସବୁକୁ ପୋଛିଦେବା, ନଚେତ୍ ପୋଡ଼ିଯିବ। ତ ଏଥିରେ ଅଳ୍ପ ଦେଇଛି, କାହିଁକିନା ଦୁଇଟା କରିବାକୁ ପଡ଼ିବ। ପ୍ରିନ୍ସ ପାଇଁ ଗୋଟେ କରିବି, ୟାଙ୍କ ପାଇଁ ଗୋଟେ କରିବି। ଦେଖାଯାଉ ବାକି କେତେଟା ହେଉଛି। ତିନି ଜଣ ପାଇଁ ତିନିଟା ଯଦି ହେଇଯାଉଛି ବେଟର୍। ତ ଇଏ ଦେଖନ୍ତୁ, ଗୋଟେ ମୁଁ ବନେଇକି ରଖିଦେଲି। ସେଇଟା ହେଲା ପରେ ଏଇଟାକୁ ବି କଡ଼େଇରେ ହିଁ କରିବା। ତ ଆଉ ଦୁଇଟା ପ୍ଲେଟ୍ ବି ମୁଁ ଏମିତି ରେଡ଼ି କରିଦେଉଛି। ଆକ୍ଚୁଆଲି ମାର୍ବଲ କେକ୍ କେମିତି ହେଉଛି ମୋର ମନେ ନଥିଲା, ତ ମୁଁ ଆଉଥରେ ଏବେ ଦେଖିକି। ତ ଏଇଠି ଦେଖନ୍ତୁ ଦୁଇଟା। ଏଇଟା ତ ମୁଁ ପ୍ରଥମେ ଆପଣଙ୍କୁ ଦେଖେଇଥିଲି କେମିତି କରିଥିଲି, ଗୋଟେ ପ୍ରକାର ଯାହା ଗୋଟେ ଫ୍ଲାୱାର ସେପ୍ ହେଇଯାଇଛି, ଆଉ ଇଏ ଆଉ ଗୋଟେ ସେପ୍ ହେଇଛି। ତ ଏବେ ଆକ୍ଚୁଆଲି ଆମେ କରିବା କେମିତି ମାର୍ବଲ କେକ୍ ଯେଉଁ କରୁଛନ୍ତି, ମୋର ମନେ ନଥିଲା। ବହୁତ ଦିନ ହେଲା କେକ୍ କରିନି ନା, ମୁଁ ବି ଭୁଲି ଯାଇଥିଲି। ତ ଏଠି ମୁଁ ପ୍ରଥମେ ଗୋଟେ ଲେୟର୍ ଏଠି ଚକୋଲେଟ୍ର ଫ୍ଲେଭରଟା ପକେଇବି। ତାପରେ ତା'ର ସାଇଡ଼୍ରେ ଯେଉଁ ଆମର ଅଛି ଯେଉଁ ହ୍ୱାଇଟ୍ ଫ୍ଲେଭରଟା ନା, ତ ହ୍ୱାଇଟ୍ଟାକୁ ଏମିତି ପକେଇବା। ତ ବଡ଼ ବାଉଲ୍ ହେଇଥିଲେ ନା ସେ ପୁରା ପରଫେକ୍ଟ ସେପ୍ ଆସେ। ତ ମୁଁ ଛୋଟ କପ୍ କେକ୍ ଟାଇପ୍ର କରୁଛି ନା, ତ ସେମିତିଆ ହିଁ ହେବ। ତ ଇଏ ହ୍ୱାଇଟ୍ ଏମିତି ପଡ଼ିଲା। ତ ମଝିରେ ଆମେ ଫାଷ୍ଟ ଟିକେ ହ୍ୱାଇଟ୍ ପକେଇ ନେବା। ତ ଦେଖନ୍ତୁ, ଇଏ ହେଇଗଲା। ତାକୁ ଏମିତି ଟିକେ ଡାର୍କ କରିନେବା। ତାପରେ ତା ସାଇଡ଼୍ରେ ଆମେ ଆଉ ଥରେ ଚକୋଲେଟ୍ ପକେଇବା। ତ
ତ ଏମିତି ହ୍ୱାଇଟ୍ ତାପରେ ଚକୋଲେଟ୍ ଏମିତି ହିଁ କରିବା। ତ ତାପରେ ଆମେ ଆଉଥରେ ଚକୋଲେଟ୍ ପକାଇବା, ହ୍ୱାଇଟ୍ ପକାଇବା ତାପରେ। ତ ଏମିତି ହିଁ ସବୁଯାକ ମୁଁ କରିକି ଦେଖେଇବି ପୁରା ଆପଣଙ୍କୁ, ରହିଥାନ୍ତୁ। ଏଠି ଦେଖନ୍ତୁ, ତିନି ଜଣ ପାଇଁ ତିନିଟା ଆମର କପ୍ କେକ୍ ରେଡ଼ି ହେଇଗଲା। ତ ଏଇ ଦୁଇଟା ତ ଯାହା ଗୋଟେ ପ୍ରକାର ହେଇଥିଲା, ଆଉ ଏଥିରେ ସବୁ ପୋଛାପୋଛି କରି ମିକ୍ସ କରି ପକାଇଦେଲି। ତ ଇଏ ହେଇଗଲା ଆମର ଚକୋଲେଟ୍, କାହିଁକିନା ଲାଷ୍ଟକୁ ଚକୋଲେଟ୍ ଫ୍ଲେଭର ଟିକେ ଅଧିକା ଥିଲା ଆଉ ହ୍ୱାଇଟ୍ଟା ଆମର କମ୍ ଥିଲା, ତ ସେ ପୁରା ଚକୋଲେଟ୍ ହେଇଗଲା। ତ ତିନିଟା ରେଡ଼ି ହେଇଗଲା। ସେଇଟା ସରିଲା ପରେ ଏଇଟାକୁ ବସେଇବା। ତାକୁ ବି ମୁଁ ରେଡ଼ି କରିକି ରଖିଛି। ତ ମାର୍ବଲ କେକ୍ ବନେଇବି ଭାବିଥିଲି, ବଟ୍ ଏଥିରେ ଜାଗା ହେବନି, ତ ସେଥିପାଇଁ ଆଉ କଲିନି। ବଟ୍ ଏଇଟା ଦୁଇଟାର ଗୋଟେ ଗୋଟେ ପ୍ରକାର ସେପ୍ ହେଇଯାଇଛି। ତ ଏତିକି ରେଡ଼ି ହେଇଗଲା। ତ ଦେଖିବା କେକ୍ କେମିତି ହେଉଛି, ହେଲା ପରେ ଦେଖେଇବି ଆପଣଙ୍କୁ।
ଏବେ ତ ପାଖାପାଖି 20 ମିନିଟ୍ ହେଇଥିଲା। ତ ଚାଲନ୍ତୁ ଦେଖିବା। ତ ଉପର ପଟୁ ତ ସେମିତି କିଛି ହେଲା ପରି ଲାଗୁନି, ଆଉ ମୁଁ ଯେଉଁ ଡିଜାଇନ୍ କରିଥିଲି ସିଏ ତ କୁଆଡ଼େ ହଜିଗଲାଣି ଆଉ ଫୁଲି ଯାଇଛି କିନ୍ତୁ ବହୁତ ବଢ଼ିଆ ଭାବରେ। ତ ପୁଣି ୟାକୁ ମୁଁ କଭର୍ କରିକି ଗ୍ୟାସ୍କୁ ଟିକେ ମିଡ଼ିୟମ୍ କରିକି ଛାଡ଼ି ନେଉଛି।
ତ କେକ୍ ତ ଆମର ଆହୁରି ହେଇନି। ତ ପାଖାପାଖି 45 ମିନିଟ୍ ଏମିତି ଲାଗିଯାଉଛି କେକ୍ କଲାବେଳକୁ। ତ ଏବେ ମାତ୍ର 15-20 ମିନିଟ୍ ହେଇଛି। ତ ସେଇଟା କଲା ପରେ ପୁଣି ଏଇଟା କଲାବେଳକୁ ବହୁତ ଟାଇମ୍ ଟେକିଂ ହେବ। ତ ସେଥିପାଇଁ ମୁଁ ଏଠି ଓଭେନକୁ ବାହାର କରିନେଲି। ଆଉ ଆମର ଏଇଟା ମାଇକ୍ରୋ ଓଭେନ୍ ନୁହେଁ, ଇଲେକ୍ଟ୍ରିକ୍ ଓଭେନଟା। ତ ଏଇଟାକୁ ମୁଁ ଗରମ କରିବାକୁ ରଖିଛି 180 ଡିଗ୍ରୀ ସେଲସିୟସରେ 5 ମିନିଟ୍ ପାଇଁ ଗରମ କରିବାକୁ ରଖିଛି। 5 ମିନିଟ୍ ଗରମ ହେଇଗଲା ପରେ ଯେଉଁ କପ୍ କେକ୍ ଯାକ ମୁଁ ଗୋଟେ ବାଉଲ୍, କପ୍ କେକ୍ ପାଇଁ ତ ମୋ ପାଖରେ କପ୍ ନାହିଁ, ତ ମୁଁ ବାଉଲରେ ହିଁ ଏମିତି କରିନେଇଛି। ତ ସେ ବାଉଲ୍ ଯାକ ଭିତରେ ରଖିନେବି। ଆଉ ଓଭେନରେ କଲେ ନା ମ୍ୟାକ୍ସିମମ୍ 15 ମିନିଟ୍ ହିଁ ଲାଗିବ। ତ ଆକ୍ଚୁଆଲି ଟାଇମ୍ ଟେକିଂ ନିଏ ଗ୍ୟାସ୍ରେ, ଅଧିକ ଗ୍ୟାସ୍ ବି ସରେ, ବଟ୍ ପରଫେକ୍ଟ ହେବ ଭାବିକି କରିଥିଲି। ତ ଦେଖାଯାଉ କ'ଣ ହେଉଛି। ଏବେ ପର୍ଯ୍ୟନ୍ତ ଆହୁରି ହେଇନି, ବଟ୍ ମାନେ କହୁଛନ୍ତି ଉପରଟା ବିଲକୁଲ ବି ସିଝିନି। କେତେ ଟାଇମ୍ ଲାଗିବ ଜାଣିନି। ଆକ୍ଚୁଆଲି ବୋଧେ ଗ୍ୟାସ୍ଟା ପ୍ରପର୍ ହେଇପାରୁନି ବୋଧେ ଲାଗୁଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ଦେଖାଯାଉ କେତେ ସମୟ ଲାଗୁଛି, ହେଲା ପରେ ଦେଖିବା। ଆଉ ଏଠି କପ୍ ସେଥି ଭିତରେ ମୋର ଏଠି କପ୍ କେକ୍ ଆମର ରେଡ଼ି ହେଇଯାଇଥିବ। ତ ଏଇଟା ମୁଁ ଗରମ କରିବାକୁ ରଖିଛି। ଗରମ ହେଇଗଲା ପରେ ଏଥିରେ ମୁଁ ଛୋଟ ଛୋଟ ବାଉଲ୍ ଯେଉଁ କେକ୍ ଯାକ ରଖିଥିଲି ନା, ସେଠି ରେଡ଼ି କରିକି ସେଠି ରଖିଛି ପଛପଟେ। ତ ସେସବୁକୁ ଏଠି ଆଡ଼୍ କରିନେବି। ତ ଚାଲନ୍ତୁ ୱେଟ୍ କରିବା, ହେଲା ପରେ ଦେଖିବା। ସରପ୍ରାଇଜ୍ ଭାବିଥିଲି ଆସିଲା ବେଳକୁ ସରପ୍ରାଇଜ୍ ଦେବି, ବଟ୍ ଲାଗୁନି ଆଉ ସେ ଆସିଲା ବେଳକୁ ହେଇଯାଇଥିବ। ତ ସିଏ ଆସିଯାଇଥିବେ ବୋଧେ। ତ 5ଟା 15 ଏମିତି 20 ଏମିତି ହେଲାଣି। ତ ଦେଖାଯାଉ କ'ଣ ହେଉଛି, ୱେଟ୍ କରିଛି। ଆଉ 15 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ କେକ୍କୁ ଚେକ୍ କରିବା। ୱାଓ, ବହୁତ ବଢ଼ିଆ ତ ହେଇଛି। ତ ଦେଖିବା ଏବେ କେମିତି ହେଇଛି ଆମର କେକ୍ଟା, ସିଝିଛି କି ନାହିଁ। ଦେଖିପାରୁଥିବେ, ବିଲକୁଲ ବି ଲାଗୁନି। ମୁଁ ଗୋଟେ ନାଇଫ୍ରେ ବି କାଢ଼ିକି ଦେଖାଉଛି ଆପଣଙ୍କୁ। ତ ରେଡ଼ି ହେଇଗଲାଣି ଆମର କେକ୍, ଦେଖନ୍ତୁ। ତ ମୁଁ ଏଠି ଗ୍ୟାସ୍କୁ ବି ଅଫ୍ କରି ନେଇଛି। ଆଉ ଆକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତ ଆକୁ ମୁଁ ତଳକୁ ଓହ୍ଲେଇ ନେଉଛି। କେକ୍ ମୋର ବନିଗଲା, ଦୁଇଟି ଯାକ କେକ୍ ବନିଗଲା। ମାନେ ଯେଉଁଟା ମୁଁ କଡ଼େଇରେ ବସେଇଥିଲି ନା, ସେଇଟା ପାଖ ପୁରା ମାନେ 45 ମିନିଟ୍ରୁ 50 ମିନିଟ୍ ଲାଗିଲା। ଆଉ ଦେଖିଲେ ତ କେମିତି ହେଇଛି। ତାକୁ ଥଣ୍ଡା କରିବାକୁ ରଖିଛି। ଆଉ ଯେଉଁଟା ଓଭେନରେ ବସେଇଥିଲି ନା, 15 ମିନିଟ୍ ହେଇଛି। ଇଏ ବି ରେଡ଼ି ହେଇଗଲାଣି। ବାହାର କରିନି, ଗରମ ଅଛି ତ ବାହାର କରିନି, ଗରମରେ ଟିକେ ହେଇଯିବ ଭାବିକି ରଖିଛି। ତ ଦେଖନ୍ତୁ ଆର ଲୁକ୍ଟା ବି କେମିତି ଅଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣ କେମିତି ଅଛି। ୟାର ବି ଲୁକ୍ଟା ଦେଖନ୍ତୁ କେମିତି ଅଛି। ତ ଇଏ ବି ପୁରା ରେଡ଼ି ହେଇଗଲାଣି। ତ ଆଉ ଯଦି କିଛି ଥିବ ନା, ସିଏ ବି ସିଝିଯିବ, ସେଥିପାଇଁ ମୁଁ ସେ ଗରମରେ ରଖିନେଇଥିଲି। ବଟ୍ ଏଇଟା ପୁରା ସିଝିଗଲାଣି, ମୁଁ ଦେଖାଉଛି ଆପଣଙ୍କୁ ମଧ୍ୟ। ତ ଦେଖିପାରୁଥିବେ ପୁରା କ୍ଲିନ୍ ହେଇକି ଆସୁଛି। ଆଉ ଏଇଠି ଦେଖନ୍ତୁ, ପୁରା ମାନେ ଭିତରଟା ବି ପୁରା ସ୍ପଞ୍ଜି ସ୍ପଞ୍ଜି ହେଇଛି ନା। ତ ଇଏ ବି ରେଡ଼ି ହେଇଗଲାଣି। ଆକୁ ବି ବାହାର କରିନେବା, ପ୍ଲେଟ୍ରେ ରଖିକି ଥଣ୍ଡା କରିବାକୁ। ତାକୁ ବାହାର କରିନେବା ଓଭେନରୁ। ତ ୟାକୁ ବି ଆମେ ଥଣ୍ଡା କରିବା। ଥଣ୍ଡା ହେଲା ପରେ ଯାଇକି ତ ଆକୁ ବି ନେଇଯାଉଛି ମୁଁ। ତ ଆକୁ ଥଣ୍ଡା ହେଲା ପରେ ଆମେ ଗରମା ଗରମ ତିନିଟି ଯାକ କେକ୍ ତିନି ଜଣ ଖାଇବା। ଆଉ ସରପ୍ରାଇଜ୍ ତ ଆମର ସରପ୍ରାଇଜ୍ ହିଁ ରହିବ, କାହିଁକିନା ଇଏ ଏବେ ପର୍ଯ୍ୟନ୍ତ ଆହୁରି ଆସିନାହାନ୍ତି। ତ ମୁଁ ଆକୁ ତ ଦେଖିପାରୁଥିବେ ମୋର ସବୁଯାକ କେକ୍। ଏଇଟା ପୋଡ଼ିନି, ଚକୋଲେଟ୍ ଫ୍ଲେଭରଟା, ବାକି ତିନିଟା। ଆଉ ଏଇଟା ବି ବହୁତ ସ୍ପଞ୍ଜି ହେଇଛି। ଆପଣ ଦେଖେଇବି କେମିତି ହେଇଛି। ମାନେ ଦେଖିପାରୁଥିବେ ବହୁତ ହି ସ୍ପଞ୍ଜି ହେଇଛି, ପୁରା ସ୍ପଞ୍ଜି, ଗରମ ଅଛି। ତ ଟିକେ ଥଣ୍ଡା ହେଇଯାଉ। ଥଣ୍ଡା ହେଇଗଲା ପରେ ଆକୁ ପ୍ଲେଟ୍କୁ ବାହାର କରିବା। ମାନେ।
କେକ୍ ତ ମୁଁ ବହୁତ ଟାଇମ୍ କରିଛି, ବଟ୍ ମୋର ଲାଇଫ୍ର ସବୁଠୁ ବେଷ୍ଟ କେକ୍ ବନିଛି ମାନେ ଏଇଟା, ଯେଉଁଟାକି ଏତେ ସ୍ପଞ୍ଜି ମୁଁ କେବେ ବି ବନେଇ ନଥିଲି। ଏଇ କେକ୍ଟା ବହୁତ ହି ସ୍ପଞ୍ଜି ବନିଛି। ଆଉ ଚକୋଲେଟ୍ ଫ୍ଲେଭର୍ ଆଉ ଯେଉଁ ହ୍ୱାଇଟ୍ଟା ଥିଲା, କିନ୍ତୁ ଚକୋଲେଟ୍ ଫ୍ଲେଭର୍ ଦେଖିଥିବେ, ଚକୋଲେଟ୍ ଫ୍ଲେଭର୍ ଆମର କ୍ୱାଣ୍ଟିଟି ଟିକେ କମ୍ ଥିଲା, ତ ସେ ତା ଉପରକୁ ପୁରା ପ୍ରେସ୍ ହେଇକି ପଳେଇଛି। ବଟ୍ ଆମେ ଯେଉଁ ଆଣୁଛେ ନା ବେକେରୀରୁ ବି, ସେ ବି ଉପର ପର୍ସଟା, ଯେଉଁ ଉପର ପଟଟା ଯେଉଁ ଥାଏ, ସେ ଫୁଲିକି ରହିଥାଏ, ତାକୁ କାଟି ଦିଅନ୍ତି। କାଟିକି ତାପରେ ହିଁ କ୍ରିମ୍ ବଗେରା ଦିଅନ୍ତି। ତ ଯଦି କାଟି ଦେଉଥିବେ, ଭିତରେ ତ ମୋତେ ଲାଗୁଛି ସେମ୍ ଥିବ। ଦେଖିବା, କାଟିଲା ପରେ ହିଁ ଜଣାପଡ଼ିବ। ତ ଥଣ୍ଡା ହେଲା ପରେ ମୁଁ ତାକୁ ପ୍ଲେଟ୍କୁ ବାହାର କରିବି। ଆଉ କପ୍ କେକ୍ ଯାକ ମୋତେ ବହୁତ ସ୍ପଞ୍ଜି ହେଇଛି, ମାନେ ଫାର୍ଷ୍ଟ ଟାଇମ୍ ମୋର ଏତେ ସ୍ପଞ୍ଜି ବାଲା କେକ୍ ମୁଁ ବନେଇଛି। ମୋତେ ବଡ଼ ବହୁତ ଖୁସି ଲାଗୁଛି ଯେ ଫାଇନାଲି ମୁଁ ବହୁତ ଦିନ ପରେ ବନେଇଲି ଆଉ ସକ୍ସେସଫୁଲି ଗୋଟେ କେକ୍ ବନେଇ ପାରିଛି। ତ ଦେଖିବା, ଆସନ୍ତୁ, ଆସିଲା ପରେ କେକ୍ କଟିଂ କରିବା ଆଉ କେମିତି ତାଙ୍କ ରିଆକ୍ସନ୍ ଦେଖିବା ସେଇଟା। କେକ୍ ଖାଇବା ଆମର ସରିଲା, ବହୁତ ବଢ଼ିଆ ହେଇଥିଲା, ସମସ୍ତଙ୍କୁ ଭଲ ଲାଗିଲା। ତ ଯେମିତି କହିଥିଲି ନା, ଟିକେ ମାର୍କେଟ ଯିବାର ଅଛି, ତ ବାହାରିଛୁ ଆମେ ଏବେ ମାର୍କେଟକୁ। ଆଉ ଏବେ ଟାଇମ୍ ହେଇଗଲାଣି 7:15 ଏମିତି ହେଇଗଲାଣି। ତ ଜଲ୍ଦି ଯାଇକି ଜଲ୍ଦି ଆସିବାର ଅଛି। ତାପରେ ମୁଁ ଆହୁରି ଭାବିଥିଲି ପାର୍ଲର ଯିବି, ବଟ୍ ଲାଗୁନି ଆଜି ଆଉ ଯାଇପାରିଲା ପରି, କାହିଁକିନା ମାର୍କେଟରେ ଟିକେ ଅଧିକା କାମ ଅଛି। ଯେଉଁ ଜିନିଷ ପାଇଁ ଯାଉଛି ନା, ସେଥିରେ ଟିକେ ଟାଇମ୍ ଟେକିଂ ଲାଗିବ। ତ ଚାଲନ୍ତୁ, ମୁଁ ମାର୍କେଟ ଯାଇକି ଆସୁଛି, ଆସିଲା ପରେ ଆପଣଙ୍କ ସହିତ ମିଶିବି। କେମିତି କ'ଣ ଆଜି ଦିନଟା ଭିଡ଼ିଓ ଚାଲିଛି ମୁଁ ଜାଣିନି, ଘରକୁ ଆସିଲା ପରେ ଦେଖିବା କ'ଣ ହେଉଛି। ତ ଯାଉଛି ମୁଁ ମାର୍କେଟରୁ ଆସିଲା ପରେ ଆପଣଙ୍କ ସହିତ ମିଶୁଛି।